ର ସେଇ ଡିଗ୍ରୀ ଇଏରେ ଚାଲିବ ୟୁନିଟ ଗୁଡା।
ସେଇଟା ହଉଛି ଷ୍ଟେରେଡିଆନ, ସେଇଟା ହବନି, ଷ୍ଟେରେଡିଆନ ମେଜର କଥା ମୁଁ କହିବି, I am coming to that. ଶୁଣ ତ, ଏରିଆ ଇକ୍ୱାଲ ଟୁ କଣ ହେଲା? ମୁଁ ତମକୁ ଏଇ ରିଲେସନ ଟା ଖାଲି ଦେଖାଉଛି। ୟାର ଆର୍କ ଲେନ୍ଥ, ଆର ହେଲା ଏରିଆ, ୟାର ହେଲା ଆଙ୍ଗେଲ, ଆଙ୍ଗେଲ ମଲ୍ଟିପ୍ଲାଏ ହେଲେ ଆର ସାଙ୍ଗରେ ଇଏ ଦବ ଆର୍କ ଲେନ୍ଥ, ଇଏ ସଲିଡ ଆଙ୍ଗେଲ ମଲ୍ଟିପ୍ଲାଏ ହେଲେ ଇଏ ଆର ସ୍କୋୟାର ସାଙ୍ଗରେ କଣ ଦବ ନା ଏରିଆ। ବୁଝିଲା କି?
Area.
Theta is measured. Theta ଟାକୁ କେମିତି ମେଜର କରାଯାଏ ନା ସାର୍ ରେଡିଆନ। କେମିତି ମେଜର କରାଯାଏ ନା sir Radian.
Radian.
Solid angle is measured.
Steradian.
Solid angle is measured, yes, ସମସ୍ତେ ଜାଣିଛ ତମେ, measured ସେଟା କଣ ନା ଷ୍ଟେରେଡିଆନ।
Steradian.
ଇଏ ଷ୍ଟେରେଡିଆନ। ତା ମାନେ ମୁଁ ଯଦି ଏଇଠି ସମ୍ ଷ୍ଟେରେଡିଆନ ଆଙ୍ଗେଲ ଜଏନ କରେଇ ଦିଏ, ତାହେଲେ ମତେ କଣ ମିଳିବ ଏଠି ନା ଏରିଆ। ମୁଁ ତମକୁ ଲିନିୟର ଆଙ୍ଗେଲ, ଯୋଉଟାକୁ ଆମେ କହୁଛେ ଟୁ ଡାଇମେନସନାଲ ଆଙ୍ଗେଲ, ଆଉ ଥ୍ରୀ ଡାଇମେନସନାଲ ଆଙ୍ଗେଲ ସାଙ୍ଗରେ ଗୋଟେ ରିଲେସନସିପ କହୁଛି। ଶୁଣ, ସେଇ ରିଲେସନସିପ ଟା କଣ ନା sir, solid angle is equal to 2 pi into 1 minus cos alpha. କଥାଟା ବୁଝିପାରିଲ? What is solid angle? ନା solid angle ର ଫର୍ମୁଲା ହେଲା 2 pi into 1 minus cos alpha. ଏଟା କେମିତି ଆସିଲା, ଇଏ ବି ଗୋଟେ ବଢିଆ ସୁନ୍ଦର କାହାଣୀ, I can tell, but there is no need of it. 2 pi into 1 minus cos alpha. What is alpha? ନା ସାର୍, ଏଇ ସଲିଡ ଟା ତିଆରି କରିବା ପାଇଁ ମତେ ଯୋଉ ଜିନିଷଟାକୁ ବୁଲେଇବାକୁ ପଡିଥିଲା, ଆରେ କଥାଟା ବୁଝିପାରୁଛ କି ନାଇଁ? ମତେ ଯୋଉ ଜିନିଷଟାକୁ ବୁଲେଇକି ଏଠି ଗୋଟେ ସଲିଡ ତିଆରି କରିବାକୁ ପଡିଲା, ଏଇ କୋଣଟା ତିଆରି କରିବାକୁ, ତାହେଲେ ମୋର ଏଇ କେସରେ ସଲିଡ ଆଙ୍ଗେଲ କେତେ ହେଲା ନା ସାର୍ ଆଲଫା। ଏଇ କେସରେ ସଲିଡ ଆଙ୍ଗେଲ କେତେ ହେଲା sir alpha. Is that clear? କିଛି କିଛି ଆଇଡିଆ ଆସିଲା ତମକୁ ଏଇ ଆଲଫା? ମୁଁ ତମକୁ ଅନ୍ୟ ଜାଗାରେ କରିକି ବି ଦେଖେଇବି ତମକୁ, don't worry about it. ଆରେ ପିଲେ, ଜଣା ପଡିଲା ଇଏ?
Yes, sir.
ଆଜ୍ଞା। Sir.
Good.
ଆଜ୍ଞା ସାର୍।
ଯଦି ସେଇଆ ହେଲା, Let me give you a screenshot of this.
Yes, sir.
ଏବେ ଯୋଉ ଜୋରଦାର ବର୍ଷା ଆସିଲାଣି।
ଜୋରେ ଘଡଘଡି।
ହୁଁ, ସ୍ୱୟଂ ଡର ମାଡୁଛି କି ବେ?
ବର୍ଷା ତ ହେଲାଣି।
ନା ସାର୍।
ନା, ବର୍ଷା ହେଇଗଲାଣି ଏଠି, ଜୋରଦାର ବର୍ଷା ହଉଛି।
ଘଡଘଡି ମାରିଦେ।
ଧୀରେ ଧୀରେ ହଉଛି, ଟିକେ ଟିକେ।
ବର୍ଷା ହେଇକି ବନ୍ୟା ହେଇଗଲାଣି।
ରାସ୍ତାରେ ଯୋଉ ମାଟି କାଦୁଅ ହେଇଗଲାଣି।
ସାର୍, ଆମର ଏଠି ଜୋର
ଆମର ଏଠି ତ ଜୋର।
ଆପଣଙ୍କ ଘର ପାଖରେ ହଉଛି ନା ଭଲ?
ଆମର ହଉଛି, ମାନେ ସୁପର ବର୍ଷା ହଉଛି ଏଠି। ଆଚ୍ଛା ଶୁଣ ପିଲେ, ତାହେଲେ ଇଏ ହେଲା ସଲିଡ ଆଙ୍ଗେଲ। ମୁଁ ଏଟା ଦେଇଦେଲି ବୋଧେ ଏହାର ସ୍କ୍ରିନଶଟ। ହଁ, ଏବେ ମୁଁ ଲିଭଉଛି ୟାକୁ। ଏତିକି ଖାଲି ମନେ ରଖିଥା ତଳ ଏଇଟା। ଗୋଟେ ସେମି ହଲୋ, ମାନେ ଏଟା କଣ କହୁଛନ୍ତି ଆମେ, ଆରେ ଗୋଟେ, ହଁ, sphere. In case of a sphere, solid angle is equal to 4 pi steradian. I'll tell you how. Hemisphere ପାଇଁ କଣ? Hemisphere case ରେ solid angle equal to 2 pi steradian. Now look at it carefully. ଯଦି ଏଇଟା ଗୋଟେ ହୁଏ ସ୍ଫିୟର ବୋଲି ଧର, ଆଉ ଏଇଠି ମୁଁ ଗୋଟେ, ଏଇଟା ହେଲା ମୋର ସପୋଜ ରେଡିୟସ ଟା, ଏଇଟା ହେଲା ମୋର ରେଡିୟସ। ଏଇଠୁ ଯଦି ମୁଁ ଥିଟା ଆଙ୍ଗେଲ ରୋଟେଟ କରା, ତମେ ବୁଝ ସିଏ ଗୋଟେ କଣ ପ୍ରଡ୍ୟୁସ କରିବ? What it will produce? ଆରେ କମ ଅନ୍ ୟାର, ଇଏ ଏଠୁ କଣଟେ ପ୍ରଡ୍ୟୁସ କରିବ ନା ସାର୍, ଏଇଟାକୁ ଧରିକି ଯଦି ମୁଁ ଏମିତି ବୁଲେଇ ଦିଏ, ସେ ମତେ କଣ ପ୍ରଡ୍ୟୁସ କରିବ ନା ସାର୍, ଏଇଠି ଖଣ୍ଡେ ଗୋଟେ ଏମିତିଆ ଜିନିଷଟେ ପ୍ରଡ୍ୟୁସ କରିବ। ଆରେ ହଁ କି ନାହିଁ ୟାର ପିଲେ, କଥାଟା ବୁଝିପାରୁଛ କି ନାହିଁ?
ଆଉ ଥରେ ଟିକେ କହିଲେ।
ଦେଖ ଦେଖ, ମୁଁ ଯଦି ଥିଟା ଆଙ୍ଗେଲ ରଖିକି ଏମିତି ବୁଲେଇ ଦିଏ, ତାହେଲେ ମତେ ଗୋଟେ ଏମିତିଆ ଜିନିଷଟେ ମିଳିବନି କି? କେମିତିଆ କହିଲ? ଏଇ ଯୋଉ ମାନେ ସ୍ୱାଚ ଗ୍ଲାସ ଭଳିଆ ଗୋଟେ ଜିନିଷ ମିଳିବନି କି? ଆରେ କମ ଅନ୍ ୟାର, ତମେ ଭାବ, ତମ ପାଖରେ ଗୋଟେ ଫୁଟବଲ ଅଛି, ଫୁଟବଲରୁ ଖଣ୍ଡେ କାଟିଦିଅ, ଗୋଟେ କଣରୁ କାଟିଦିଅ, ଏମିତି କାଟିଦିଅ, ବୁଝିହଉଛି ନା ନାଇଁ? ତା ଚାରିକଡ଼ ଯାକ ମଝିରୁ କନଷ୍ଟାଣ୍ଟ ରଖି ଗୋଟେ ଯଦି ଲାଇନ ବୁଲାଯାଏ, that is a radius. ସେ ରେଡିୟସ ଟା କେତେ? ରେଡିୟସ ର ଆଙ୍ଗେଲ ଆ ସାଙ୍ଗରେ କେତେ ଥିଲା ନା ସାର୍ ଥିଟା ଥିଲା। ଆରେ ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା।
ହ୍ୟାଲୋ।
ଦେଖ, try and understand. ମୁଁ ଯଦି ଗୋଟେ ରେଡିୟସ ପାଖରେ, ସପୋଜ ଏଇଟା ଗୋଟେ ହଲୋ ସ୍ଫିୟର, ହଲୋ ସ୍ଫିୟର ଭିତରେ ମୁଁ ବସିଛି, ବୁଝିଲା କି ନାଇଁ? ମୁଁ ମୋ ପାଖରେ ଗୋଟେ ଏମିତିଆ ଅଛି, କଣ କହିଲ, ରାଉଣ୍ଡର ଟେ ଅଛି। ସେ ରାଉଣ୍ଡର ଏଇ ପଟରେ ଲାଗିଛି ଗୋଟେ ବ୍ଲେଡ, ଆଉ ଏଇଟା ହେଲା ପୋତା ହେଇଛି। ଯଦି ମୁଁ ଏଇଠୁ ରଖିକି ଏଟାକୁ ବୁଲେଇ ଦିଏ ଏମିତି, ତାହେଲେ ସେ ଗୋଟେ କାଟି ଆଣିବ ଗୋଟେ ଜିନିଷ। ଆରେ ହଁ, ବୁଝିପାରୁଛ କି ନାଇଁ?
ଆଜ୍ଞା।
ଏଇଠୁ ଧରିକି ଗୋଟେ କାଟି ଏମିତି ବୁଲେଇ ଗୋଟେ ଜିନିଷ କାଟି ଆଣିବ।
Yes, sir, ବୁଝିଗଲି।
ସେଇ ଯୋଉ କାଟି ଆଣିବା ଜିନିଷଟା ଗୋଟେ ଏମିତି ଏଇଟା ଟିକେ ହଲୋ ହେଇଥିବ, ମାନେ କନକେଭ ହେଇଥିବ, ଆଉ ଏମିତି ଖଣ୍ଡେ ଜିନିଷ କଟା ହେଇକି ବାହାରି ଆସିବ ଗୋଟେ ସ୍ଫିୟର।
Yes,
ଆଜ୍ଞା ସାର୍, ଆଜ୍ଞା।
ଫୁଟବଲ ଖଣ୍ଡେ, ମାନେ ଆଳୁର ଗୋଟେ ସାଇଡ ରୁ ଚେକି ଚେକି ପିସ୍ କାଟିଦବା, ଆଳୁର ଗୋଟେ ସାଇଡ ରୁ ଚେକି ପିସ୍ କାଟିଦବା, ଏମିତି ଗୋଟେ ବାହାରିବ। ଆରେ କଥାଟା ବୁଝିପାରୁଛ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ସେଇ ଯୋଉ ପିସ୍ ଟା ବାହାରିବ, ସେଇ ଯୋଉ ପିସ୍ ଟା ବାହାରିବ, ତା ପାଇଁ ସଲିଡ ଆଙ୍ଗେଲ କେତେ ନା ସାର୍, ତାକୁ ତିଆରି କରିବା ପାଇଁ ଯୋଉ ଥିଟା ଆଙ୍ଗେଲରେ ମୁଁ ବୁଲେଇଥିଲି, ସେଇଟା ହଉଛି ତାର ସଲିଡ ଆଙ୍ଗେଲ। ଆରେ କଣ, ସେଇଟା ହଉଛି ତାର ଥିଟା, ଯୋଉଟା କି ଏଇ ଫର୍ମୁଲାରେ ପଡିବ। ତାହେଲେ ଏଇ କେସରେ ସଲିଡ ଆଙ୍ଗେଲ କେତେ ହେଇଯିବ ତ sir? Solid angle equal to linear angle ଟା ଏଇଠି ହେଲା ମୋର ଥିଟା, ତାହେଲେ ଏଇଟା କେତେ ହେଇଯିବ ନା ସାର୍, 2 pi into 1 minus cos theta। ଆରେ ଲଜିକ ବୁଝିଲ କି? ମୁଁ ଗୋଟେ ବୁଝିବାକୁ ଚେଷ୍ଟା କରୁଛି। ଏବେ ତମେ ଚିନ୍ତା କର, ମୋ ପାଖରେ ଗୋଟେ ହେମିସ୍ଫିୟର ଅଛି।
Yes, sir.
ମୋ ପାଖରେ ଗୋଟେ କଣ ଅଛି ନା ସାର୍, ଗୋଟେ ହେମିସ୍ଫିୟର ଅଛି। ହେମିସ୍ଫିୟର। ତମେ ମତେ କୁହ, ମୁଁ ଏଇ ଥିଟାଟାକୁ କେତେ କରିକି ବୁଲେଇ ଦେଲେ ମତେ ଗୋଟେ ହେମିସ୍ଫିୟର ମିଳିଯିବ?
90।
ପାଇ ବାଇ 2। ଆରେ ହଁ କି ନାଇଁ ୟାର? ତମେ ଭାବ, ମୁଁ ଯଦି ୟାକୁ ଏଇଟାକୁ ଥିଟାଟାକୁ ପାଇ ବାଇ 2 କରିଦିଏ, ତାହେଲେ କଣ ହବ ନା ଅଟୋମେଟିକ ସାର୍ ଇଏ ଗୋଟେ ମତେ ହେମିସ୍ଫିୟର ଦେଇଦବ। ଆରେ କଥାଟା ବୁଝିପାରୁଛ କି ନାଇଁ? ଏଇ କେସରେ ଏଇଟା ହଉଛି ଆଲଫା। ଆରେ ଲଜିକ ବୁଝିପାରିଲ କି? ତାହେଲେ ମୋର ସଲିଡ ଆଙ୍ଗେଲ ଏଇ କେସରେ କେତେ ହେଇଯିବ?
ଆଜ୍ଞା ସାର୍।
ତାହେଲେ ସଲିଡ ଆଙ୍ଗେଲ କେତେ ହେଇଯିବ ନା sir, solid angle is equal to 2 pi into 1 minus cos pi by cos pi by 2 value 0।
Cos pi
ତା ମାନେ ଏଟା କେତେ ହେଇଗଲା? 2 pi steradian। ଆରେ କଥା ବୁଝିପାରିଲ କି? ଏଟା 2 pi steradian କେମିତି ହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଗଲା।
ଆଚ୍ଛା, ଯଦି ଫୁଲ ହେଇଥାନ୍ତା, ଏଟା ହେମିସ୍ଫିୟର ଛଡା, ଏଟା ତ ଫୁଲ ସ୍ଫିୟର ହେଇଥାନ୍ତା। ଏଟା ସପୋଜ ଗୋଟେ ସ୍ଫିୟର ହେଇଥାନ୍ତା। ସ୍ଫିୟର କେସରେ ଆଲଫା କେତେ ନେବି ମୁଁ? ନା ସାର୍, ପାଇ ନେବି।
ପାଇ।
180.
ତାହେଲେ ସଲିଡ ଆଙ୍ଗେଲ କେତେ ହେଇଯିବ?
180.
ତମେ ଜାଣିଛ, solid angle equal to 2 pi into 1 minus cos 180।
4 pi.
Cos 180 ହେଲେ କେତେ? ମାଇନସ୍ 1 ହେଇଯିବ। ତାହେଲେ କେତେ ହେଇଗଲା ଏଟା ସାର୍? 4 pi steradian।
4 pi.
4 pi.
4 pi.
ଆଚ୍ଛା, ଟିକେ ପୂର୍ବରୁ ଗୋଟେ ଷ୍ଟେରେଡିଆନ ସାଙ୍ଗରେ ଗୋଟେ ଏରିଆର ଗୋଟେ କଣ କହିଥିଲି? ରିଲେସନସିପ କହିଥିଲି। କଣ କହିଥିଲି ରେ ପିଲେ? What is ନା sir, area is equal to
R square into
R square into solid angle.
Solid angle.
R square into solid angle. ଆଚ୍ଛା, ତମେ ଭଲ କି ଜାଣିଛ, ସଲିଡ ସ୍ଫିୟର ସରଫେସ ଏରିଆଟା କେତେ କିରେ? 4 ପାଇ r square ବୋଧେ। ଆରେ କେତେ ଜାଣିଛ ତମେ?
4 pi r square.
4 pi r ଏବେ 4 ପାଇ ଏଠି ମଲ୍ଟିପ୍ଲାଏ କଲ, ଏରିଆ କେତେ ବାହାରିଲା? ଆରେ ଏଟା କେତେ ବାହାରିଲା?
4 pi r square.
4 ପାଇ r square। ଆଚ୍ଛା, ସେମି ହେମିସ୍ଫିୟର କେତେ ହବ ନା ସାର୍, ଏଠି Put କର 2 pi, 2 pi r square।
Pi r square.
ଆରେ ଲଜିକ ବୁଝିପାରୁଛ କଣ ମୁଁ କହିବାକୁ ଚାହୁଁଛି?
ଆଜ୍ଞା ସାର୍।
ଆଜ୍ଞା।
ଆକ୍ଚୁଆଲି ତମେ ଭାବୁଥିବ ଯେ ସାର୍ ଏଗୁଡ଼ା ପଢଉଛନ୍ତି କାହିଁକି? ବେସିକ ରିଜନ ହେଲା, ତମକୁ ଯଦି ମୁଁ ସଲିଡ ଆଙ୍ଗେଲ ଦିଏ, ତମେ କଣ ବାହାର କରିପାରିବ?
ଏରିଆ।
ଏରିଆ।
ଏରିଆ ବାହାର କରିପାରିଲେ କଣ ବାହାର କରିପାରିବ ନା ଫ୍ଲକ୍ସ। ଆରେ ହଁ କି ନାହିଁ ୟାର?
Electric
ତାମାନେ Flux equal to E dot A।
ଆଜ୍ଞା sir.
ତା ମାନେ ତମେ ଯଦି ସଲିଡ ଆଙ୍ଗେଲ ଦିଆଯାଏ, ତାହେଲେ ତମେ r square multiply କରିକି ଏରିଆ ବାହାର କରିବ।
A.
ଏରିଆକୁ ଡଟ୍ କରିବ କାହା ସାଙ୍ଗରେ ନା ଇ ସାଙ୍ଗରେ, ଇଲେକ୍ଟ୍ରିକ ଫିଲ୍ଡ ସାଙ୍ଗରେ। ତମେ ପାଇଯିବ କଣ? ଫ୍ଲକ୍ସ। ତାମାନେ ଫ୍ଲକ୍ସ ପାଇବାର ବେଷ୍ଟ ମେଥଡ ଗୋଟେ ମୁଁ ତିଆରି କରିବି।
Flux.
ଆଉ କିଛି ସମୟ ପରେ ତୁମକୁ କ୍ୱେଶ୍ଚନ ଦିଆଯିବ, ଯୋଉଟା କି ଏଇ ମେଥଡରେ ସଲ୍ଭ କଲେ ଇଜି ହବ। ତ ବେସିକାଲି ଆମେ ସେଇ କାହାଣୀ କରିବା। ବୁଝା ପଡିଲା କି? Is that clear?
Yes, sir.
ଚେଷ୍ଟା କରିବା ପିଲେ, ଏଇ ଯୋଉ ଫର୍ମୁଲାଟି ହେଲା, ଏଇ ଫର୍ମୁଲାଟି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଉ କିଛି ମାନେ ବେଶୀ କିଛି କଥା ନାହିଁ। ଏ ଫର୍ମୁଲା ଜାଣିଲେ, ମନେ ରଖିଲେ ହେଇଯିବ। ଫର୍ମୁଲା ତିଆରି ହେଲା କେମିତି, ୟା ପାଇଁ ବି ଗୋଟେ କାହାଣୀ ଅଛି, but still there is no need to understand all those bloody things. Okay, ଯଦି ସେତକ ତମେ ଶିଖିଗଲ, solid angle is all over. Right now let's get into the କଣ କହିଲ ଇଏ ଆମେ ବାହାର କରିବା କଣ କହିଲ? Now listen.
ତମେ ଯେହେତୁ ବୁଝିଗଲଣି, ଆରେ ହେ, hold on for a second ୟାର। ମୋ ଘରେ ଆଉ କେହି ଲୋକ ନାହାନ୍ତି କା, ମୁଁ ହିଁ ଅଛି ବୋଧେ। କମନ, ମୋ ଘରେ ଏପଟେ ପାଣି ପଶିଗଲାଣି, ମୁଁ ଦେଖିନି। ଝରକାଟା ଖୋଲା ଅଛି। ପାଠ ପଢିବା ଚକ୍କର।
ସାର୍, ପାଣିଟା ପୁରା ପବନ ଯାଉଛି।
ଏଇ, hold on for a second ୟାର। ଏ ତମେ ଟିକେ ଟିକେ ହୋଲ୍ଡ କର। କଣ ସପୋଜ ମୁଁ କହିଲି ଏଇଟାର ଯେତିକି ସଲିଡ ଆଙ୍ଗେଲ, ଏଇଟାର ସଲିଡ ଆଙ୍ଗେଲ କେତେ ନା ସାର୍, ୟାର ସଲିଡ ଆଙ୍ଗେଲ ହେଲା 4 ପାଇ। ୟାର ସଲିଡ ଆଙ୍ଗେଲ କେତେ ନା 4 ପାଇ। Is that clear? କେତେ କିରେ ଏଇଟା? 4 ପାଇ। ମୁଁ କହିବି ଆ ଥ୍ରୁରେ ଯେତିକି ଫ୍ଲକ୍ସ ପାସ୍ କରୁଛି, ଫ୍ଲକ୍ସ ଇକ୍ୱାଲ ଟୁ କେତେ ନା ସାର୍, ଇ ଡଟ୍। ଆରେ କେତେ? E dot A. ଏଇ ଏରିଆଟା ଯଦି ମୋର ଯଦି ଇ ଟା କନଷ୍ଟାଣ୍ଟ ଥାଏ ଆଣ୍ଡ ଏରିଆ ଭ୍ୟାଲ୍ୟୁ ଯଦି ମତେ ଦିଆଯାଇଥାଏ, ଏରିଆ ଭ୍ୟାଲ୍ୟୁଟା ମୁଁ କୋଉଠୁ ପାଇଯିବି ନା ସାର୍, ସଲିଡ ଆଙ୍ଗେଲରୁ ପାଇଯିବି। ଏଇଟା କୋଉଟା? ସଲିଡ ଆଙ୍ଗେଲଟା।
4 pi r square.
ତା ମାନେ ମୁଁ ଯଦି ଏଠି ପାଇଯାଏ, ସଲିଡ ଆଙ୍ଗେଲ ଦେଇକିରି ମତେ ଏରିଆ ମିଳିଯାଏ, ତାହେଲେ ମୁଁ ଫ୍ଲକ୍ସ କାଲକୁଲେସନ କରିପାରିବି। ଆରେ ହଁ କି ନା? ତା ମାନେ anywhere if I am given with area vector or solid angle, I can find it out.
Yes.
ବୁଝିଲା କି? ଆଚ୍ଛା, ଏଇ ଗୋଲଟାର ସଲିଡ ଆଙ୍ଗେଲ କେତେ ନା ସାର୍, 4 ପାଇ। ତା ମାନେ ଆ ଥ୍ରୁରେ ଫ୍ଲକ୍ସ କେତେ ଯାଉଛି? ୟା ଥ୍ରୁରେ ଫ୍ଲକ୍ସ କେତେ ନା ସାର୍, ଫ୍ଲକ୍ସ ହେଲା 4 pi r square
E into 4 pi r square.
E naught into 4 pi r square.
into A or E into A ବୋଲି ଲେଖିଦବା। E A, E into A। ଏଇ A ଟା କରସ୍ପଣ୍ଡିଂ ସଲିଡ ଆଙ୍ଗେଲ ସାଙ୍ଗରେ ସମାନ। ବୁଝିଲା କି ନାହିଁ? ଆଚ୍ଛା ପିଲା, ତମେ ଚିନ୍ତା କର, ମୁଁ ଆ ଭିତରେ ଆଉ ଗୋଟେ ଛୋଟ ସଲିଡ ସ୍ଫିୟରଟେ ରଖୁଛି, ସ୍ଫିୟରଟେ ରଖୁଛି। ୟା ଥ୍ରୁରେ ଫ୍ଲକ୍ସ କେତେ ହବ?
ଛୋଟ r square.
Sir, ସେଇ ଇଏ ଏର କଥାଟା ବୁଝିବ କି?
ଆଜ୍ଞା।
ତମେ କହିବ, ସାର୍, ଏ ଫ୍ଲକ୍ସ ଟା ୟା ସାଙ୍ଗରେ ସମାନ କେମିତି ହେଲା? ଏରିଆ ତ କମିଯିବ। ହଁ, ଏରିଆ କମିଯିବ। That is one point which you told is correct.
ଆଜ୍ଞା, electric field.
ତମେ ଯୋଉ ପଏଣ୍ଟଟା କହିଲ ସାର୍, ଏରିଆ କମିଯିବ, ମୁଁ ସେଥିରେ ବି ରାଜି ଅଛି। ବୁଝିହେଲା କି ନାହିଁ? ତେଣୁ ଏଥିରେ ଫ୍ଲକ୍ସ ହୁଏତ ଡିଫରେଣ୍ଟ ହେଇପାରେ, ଇ ଏ ରୁ ଇଏ ଲେସ୍ ହେଇଯାଇପାରେ ଆର ଫ୍ଲକ୍ସ, କିନ୍ତୁ if you look at it carefully, ୟାର ସଲିଡ ଆଙ୍ଗେଲ ଆଉ ଆର ସଲିଡ ଆଙ୍ଗେଲ, ଦି ଜଣଙ୍କର ସଲିଡ ଆଙ୍ଗେଲ ସମାନ। Try and understand. Flux ଟାକୁ ଟିକେ ପଛରେ ଦେଖିବା।
Yes, sir.
ୟା କେସ ରେ ଯୋଉ ସଲିଡ ଆଙ୍ଗେଲ ଥିଲା, ୟା କେସ ରେ ସଲିଡ ଆଙ୍ଗେଲ କେତେ ଥିଲା ସାର୍ ନା 4 ପାଇ। ୟା ପାଇଁ ସଲିଡ Angle କେତେ ହବ ଯେ ସାର୍, ୟା ପାଇଁ ବି ସାର୍
4 pi. 4 pi.
4 pi.
Solid angle. ଆଚ୍ଛା, ମୁଁ ଯଦି ଏଠି ବଙ୍କା ତେଢା ଗୋଟେ ଏମିତି ଜିନିଷ ଦିଏ, ୟା ପାଇଁ ସଲିଡ ଆଙ୍ଗେଲ କେତେ ହବ? ୟା ପାଇଁ ବି 4 ପାଇ। କାହିଁକି?
4 pi.
ତମେ ଶୁଣ ଲଜିକ, ମୁଁ କଣ ପାଇଁ କହୁଛି ଏଠି ସମାନ। ଯଦି ଏଇଠୁ ସପୋଜ ଗୋଟେ ମୁଁ ଏଇଠି ପ୍ଲସ ଚାର୍ଜ, ଏଇଠି ସପୋଜ ପ୍ଲସ କ୍ୟୁ ଚାର୍ଜ ଥୋଇଦେଲି, ୟା ଦେହରୁ କଣ ବାହାରିଲା ରେ ପିଲେ?
Electric.
ଏମିତି ବାହାରିଗଲା। ମୁଁ ତମକୁ କହିବି, ବଡ ସ୍ଫିୟର ଦେଇକି କେତେ ଇଲେକ୍ଟ୍ରିକ ଫିଲ୍ଡ ବାହାରିଲା? What is the flux through the ବଡ ସ୍ଫିୟର? ତମେ କହିବ, ସାର୍, ଏକ୍ଜାକ୍ଟଲି ଯେତିକି ଫ୍ଲକ୍ସ ବା ଯେତିକି ସଲିଡ, ଯେତିକି ନମ୍ବର ଅଫ ଲାଇନ୍ସ ବାହାରିଛି କାହାଠୁ ନା ସାର୍, ଛୋଟରୁ, ସେତିକି ବାହାରିଛି ବଡରୁ ବି ମଧ୍ୟ। ଏବଂ ସେ ବଙ୍କା ତେଢାରୁ ଯେତିକିଟା ବାହାରିଲା, ସେ ସାର୍ ବଡରୁ ବି ସେତିକି ବାହାରିଲା, ଛୋଟରୁ ବି ସେତିକି ବାହାରିଲା। ଆରେ ହଁ କି ନାହିଁ ୟାର ପିଲେ? କଥାଟା ବୁଝିବାକୁ ଚେଷ୍ଟା କର।
Yes, sir.
ଯଦି ମୁଁ ଏଇଠି ଗୋଟେ ଚାର୍ଜ ରଖିଦେଲି, ତମେ ଭାବ ଗୋଟେ ଲାଇଟ, ଏଇଠି ଗୋଟେ ଲାଇଟ ମହମବତୀରେ ଜଳୁଛି। ମହମବତୀ ଚାରିକଡ ଯାକ ମୁଁ ଯଦି ଏମିତି ଘୋଡେଇକି ରଖେ, ଯଦି କମ୍ପ୍ଲିଟ ଏନଭଲପ ତାକୁ ଛୋଟିଆ କିରି କରିଦିଏ, ଟୋଟାଲ ଲାଇଟ ବନ୍ଦ ହେଇଯିବ। ଆରେ ହଁ କି ନା? ବାହାରକୁ ଆସିବ କି ଲାଇଟ? ନା। ମୁଁ ଯଦି ବଡ କି କରେ, ତାହେଲେ ସେଇ ଲାଇଟ ପୁଣି ସେ ବଡ ଭିତରେ ସମାଇଯିବ। ଆରେ ବୁଝିପାରୁଛ କି ନାଇଁ? ତା ଭିତରେ ପୁରା ସମଟିଯିବ। କଥାଟା ବୁଝିପାରୁଛ କି ନାଇଁ?
ଆଜ୍ଞା।
ତା ମାନେ ମୋ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, what is flux? Flux ମାନେ ହେଲା number of electric lines, field lines which are associated with the area. ସେ ଏରିଆ ଭିତରେ କେତେ ଫ୍ଲକ୍ସ ଲାଇନ ଅଛି, ମାନେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଅଛି, ଆମେ ତାକୁ କହୁଛେ ଫ୍ଲକ୍ସ। ତା ମାନେ ମୁଁ କହିବି ଏଇଟା ଯେତେବେଳେ ବଡ ଏରିଆ, ବୁଝିପାରୁଛ କି? ଥିଓରି ଅନୁସାରେ ଆ ଭିତରେ ବେଶୀ ଫ୍ଲକ୍ସ ପଳେଇବା କଥା ନା। କୋଉ କଣ୍ଡିସନରେ ବେଶୀ ଫ୍ଲକ୍ସ ଯିବା କଥା ନା ସାର୍, ଏଇଟାକୁ ଯଦି ମୁଁ ଗୋଟେ ଅଲଗା ଜାଗାରେ ଲାଇଟ ସୋର୍ସ ଅଛି ଆଉ ଗୋଟେ ଛୋଟିଆ ଲାଇଟ, ଛୋଟିଆ ହାତଟେ ଦେଖେଇବି ଆଉ ଗୋଟେ ବଡ ହାତଟେ ଦେଖେଇବି, ତାହେଲେ ଡେଫିନେଟଲି ଦିଟା ଯାକ ଅଲଗା ଅଲଗା ଫ୍ଲକ୍ସ କଲେକ୍ଟ କରିବେ। କିନ୍ତୁ had it been a case of a closed envelope, ଯଦି ଗୋଟେ କ୍ଲୋଜ୍ଡ ଏନଭଲପ ଅଛି, କଣ ବୁଝିପାରୁଛ ନାହିଁ? What is that?
Closed envelope. ଯଦି କ୍ଲୋଜଡ ଏନଭଲପ ଅଛି, ଚାରିପଟ ଯାକ ବନ୍ଦ, ତାହେଲେ କଣ ହବ ନା ସବୁ କେସରେ ସବୁବେଳେ ସେ ସଲିଡ ଆଙ୍ଗେଲ କେତେ ହେଇକି ଯିବ ସାର୍? 4 ପାଇ ଷ୍ଟେରେଡିଆନ। କଥାଟା ବୁଝିପାରିଲ କି ନାହିଁ?
ଆଜ୍ଞା।
ହ୍ୟାଲୋ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଏଇ ପ୍ଲସ୍ କ୍ୟୁ ଉପରେ ଯଦି ମୁଁ ଏଇଠି ଗୋଟେ ସ୍ପିୟର ବି ନାଇଁ, ଯୋଉ କ୍ୟୁବ ଟେ ବି ରଖେ, ତମେ ଚିନ୍ତା କର, ଏଇଠି ଗୋଟେ କ୍ୟୁବ ଥାନ୍ତା, ଏଇଠି ଗୋଟେ କ୍ୟୁବ ଥାନ୍ତା, ତାହେଲେ ଏ କ୍ୟୁବ ଦେଇକି ବି କେତେ ଯାଇଥାନ୍ତା? କ୍ୟୁବ ଦେଇକି କେତେ ଯାଇଥାନ୍ତା ନା କ୍ୟୁବ ର ବି ସଲିଡ ଆଙ୍ଗେଲ କେତେ ହେଇଥାନ୍ତା ନା ସାର୍ 4 ପାଇ। କଣ ପାଇଁ 4 ପାଇ ହେଇଥାନ୍ତା ସଲିଡ ଆଙ୍ଗେଲ ନା ସାର୍ ଇଏ ବି ଗୋଟେ କ୍ଲୋଜ ଭିତରେ ସରଫେସ ଭିତରେ ଅଛି। କଥାଟା ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା ସାର୍।
ତା ମାନେ any closed surface will can be compared with a space sphere of solid angle 4 pi. ବୁଝା ପଡିଲା ସମସ୍ତଙ୍କୁ? ହଁ ତ ମାର ଭାଇ ପିଲେ।
ଆଜ୍ଞା।
Yes, sir.
ତାହେଲେ ପିଲେ ଯାହା ଯେତିକି ହେଲା ହେଲା। ଆରେ ପ୍ରତୀକ ଅଛୁ ନା ପଳେଇଲୁ?
ଆଜ୍ଞା ସାର୍, ଅଛି।
ଏବେ ତୋର କଣ ହେଲା, ଶୋଇ ପଡିଥିଲୁ ନା କଣ?
ଆଜ୍ଞା ସାର୍।
ଶୋଇ ପଡିଥିଲା ତ ଉଠେଇଲୁ।
ଫୋନ କରୁଛି ତୁ ଉଠଉନୁ। ଛୋଟୁ ଫୋନ କଲି, ଛୋଟୁ ବି ଶୋଇଛି। ମୁଁ କହିଲି ଶଳା ସବୁ କଥାବାର୍ତ୍ତା ହେଇ ଶୋଇଛନ୍ତି ଡକାୟତ ଗୁଡାକ।
ଏଇ ସାର୍, ଛୋଟୁ ମତେ ଉଠେଇ ଦିଆ, ଆଜି ଉଠେଇନି ଆଉ।
ତତେ ମୁଁ ଫୋନ କଲା ବେଳକୁ ତୁ ବି ଉଠଉନୁ ବୁଝିଲି। ଆଚ୍ଛା ଶୁଣ ପିଲା, ମୁଁ ଏଠି ଗୋଟେ ଗୋଲ ସଲିଡ ଟେ ରଖିଲି ସପୋଜ। ମୁଁ ଠିକ ଏଇ ସେଣ୍ଟରରେ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ରଖିଲି। ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ କିରେ? K Q by R square. ଆରେ ହଁ କି ନାହିଁ ୟାର ପିଲେ?
R square.
ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ?
Yes, sir.
ସେଇ K Q by R square ବୋଧେ।
Q by R square.
ତା ମାନେ ଅନ୍ the surface ମୁଁ କହିଦେଇ ପାରିବି on the surface Exactly.
Electric field constant.
On the surface, the electric field remains same, equal to KQ by R square. ବୁଝା ପଡିଲା କି?
Yes.
ଯେହେତୁ ଏଟା KQ by R square, ତାହେଲେ ମୁଁ କହିବି କେତେ ଫ୍ଲକ୍ସ ଆ ଦେଇ ପାସ୍ କରିବାରେ ପିଲା? What is the flux? ନା sir, flux equal to E dot. E ଟା ଯେହେତୁ constant, I can tell you rather ମୁଁ ଏଇଆ ନର୍ମାଲି ଯେତେବେଳେ ବଡ ସରଫେସ ହବ, ତାକୁ ଯଦି ଇଣ୍ଟିଗ୍ରେସନ ବାଇ ଇଣ୍ଟିଗ୍ରେସନ ବାଲା ପ୍ରୋସେସ କରିବାକୁ ପଡିବ, ଅଲଗା ଅଲଗା ଥାନ୍ତା। ଏଇ କେସରେ ତ I dot A direct ଲେଖିଦେଇ ପାରିବି। ଅଦରୱାଇଜ ମୁଁ କଣ ଲେଖିବି ନା phi equal to integration of d phi is equal to E dot dA. ତ ବେସିକାଲି E ଟା ଯଦି କନଷ୍ଟାଣ୍ଟ ଥାଏ, ତାହେଲେ E dot dA ଲେଖିବି। E is a function of area ଯଦି ଥାଏ, ପୁଣି ଥରେ E ସାଙ୍ଗରେ ଫଙ୍କସନ ଲେଖାଯିବ ସେଠି ଅଲଗା। ତାହେଲେ basically phi equal to E in common, E ବାହାରକୁ ପଳେଇ ଆସିଲା, dA। ତମେ କହିବ ସାର୍, ଡଟ୍ ପ୍ରଡକ୍ଟ ଯୋଉ ଥିଲା ସେ cos theta ଟା କୁଆଡେ ଗଲା? ହଁ ସାର୍, cos theta ଟା ସେମ୍। କଣ ପାଇଁ ନା ସାର୍, ଏଇଠି ଯଦି ଚାର୍ଜ ରହେ, ଚାର୍ଜ ରୁ ଇଲେକ୍ଟ୍ରିକ ଫିଲ୍ଡ ଟା କୋଉ ଡିରେକ୍ସନ ଯିବ ନା ଏଇପଟେ। ତମର ଏରିଆ ଭେକ୍ଟର କୁଆଡେ ଯିବ ନା ସାର୍ ସେଇ ଡିରେକ୍ସନ। ଆଙ୍କ ଭିତରେ ଆଙ୍ଗେଲ କେତେ ସେଠି ନା sir theta equal to 0 degree, theta equal to 0 degree। ତାମାନେ E dA cos 0 degree। ତମେ ଜାଣିଛ ଏ dA ର ଇଣ୍ଟିଗ୍ରେସନ ଟା ମତେ କେତେ ଦବ କି ପିଲେ ଭ୍ୟାଲ୍ୟୁ?
A.
ଏ dA ଟାକୁ ଇଣ୍ଟିଗ୍ରେଟ କରିଦେଲେ କେତେ ଦେଇଦବ ନା sir it is 4 pi r square.
A 4 4 pi r square.
Into 4 pi r square, which is equal to what? ନା flux sir. ଯଦି E ର ଭ୍ୟାଲ୍ୟୁ ମୁଁ ଏଠି ପକେଇ ଦିଏ କେତେ ନା kq by r square
4 pi K
into 4 pi r square, r square r square କଟିଗଲା। ଆଚ୍ଛା, k ଜାଗାରେ ବି ପକେଇ ଦେଇ ପାରିଥିଲେ ହେଇଥାନ୍ତା 1 by 4 pi epsilon naught into q into 4 pi।
4 pi
ହେଲେ 4 pi 4 pi କୁ ଖାଇଗଲା ବୋଧେ, ରହିଲା କେତେ ସାର୍? ରହିଲା phi equal to q upon epsilon naught। ଆରେ କଥାଟା ବୁଝିପାରିଲ କି ନାହିଁ? Phi equal to q upon epsilon naught। ଏ phi ଟା କିଏ ନା ସାର୍ E dot dA। ତା ମାନେ ମୁଁ ଲେଖି ଦେଇ ପାରିବି phi equal to E dot dA integration is equal to q upon epsilon naught। ଏତକ ଲେଖିଲା ବେଳେ ମତେ ଆଉ ଟିକେ ସ୍ପେସିଫିକ ଜିନିଷ ଗୋଟିଏ ଲେଖିବାକୁ ପଡିବ। What is that? ନା sir QN or enclosed। କଣ ଲେଖିବି? Q enclosed।
ତା ଭିତରେ ଯେତିକି Q ଅଛି, ସେଇ Q enclosed divided by epsilon naught is equal by phi, and this particular thing is called Gauss law. ଆଉ କଣ କହନ୍ତି? Gauss law. ଏଇଟା ହେଲା Gauss law. ପିଲେ, ବୁଝିଲ Gauss law କଣ ମୁଁ କହିବାକୁ ଚାହୁଁଛି ନା ଜଣା ପଡୁନି?
Yes, sir.
Gauss law କହିଲା phi equal to E dot dA or E dot ds। କୌଣସି କୌଣସି ବହିରେ ଇଏ ds ବୋଲି ଦେଇଛି, so I don't have a problem. E dot dA, cube enclosed ଯେତିକି ଥିବ ତା ଭିତରେ, divide upon epsilon naught। ବୁଝିପାରିଲ କି? U upon epsilon। ଆଚ୍ଛା, ଆଜି ତ କାହାର ଆଉ ଯିବାର କୁଆଡେ ନାହିଁ ନା? ଟ୍ୟୁସନ ଫ୍ୟୁସନ ଆପଣ ତ କିଛି ନାହିଁ ବୋଧେ? ହିତେଶ ଅଛି କି? ହିତେଶ ଆଉ ଜଏନ୍ ହେଲାନି ବୋଧେ, ରାଇଟ୍? ନା ଅଛି?
ସାର୍, ହିତେଶ ଅଛି।
ନେଟ୍ ପୁରା ସ୍ଲୋ ହେଇଗଲାଣି।
ବହୁତ ସ୍ଲୋ ହେଇଗଲାଣି।
ସାର୍, ଆପଣ ପୁରା ଝାପ୍ସା ଦେଖାଯାଉଛି।
ଆଜ୍ଞା।
ମୋର ସବୁ ଝାପ୍ସା ହେଇଗଲାଣି।
ଦେଖାଉନି ଏଠି।
ଜଗନ୍ନାଥ। ହଉ ତାହେଲେ ଠିକ ଅଛି, ଏଇଟା ବନ୍ଦ କରିଦବା।
ଆଜ୍ଞା ସାର୍।
ଏତିକି କ୍ଲାସ ବନ୍ଦ ହେଲା, ନୋ ପ୍ରୋବ୍ଲେମ। କ୍ଲାସ ବନ୍ଦ କରିବା 15। ଆଚ୍ଛା, ଏଇ ସଣ୍ଡେ ଦିନ ଗୋଟେ ଟେଷ୍ଟ ଦବ କିରେ ପିଲେ, ସଣ୍ଡେ?
ଅନଲାଇନ ନା ଅଫଲାଇନ?
ନାଇଁ ସାର୍, ଶୁକ୍ରବାର ଦିନ ମଣ୍ଟୁ ସାର୍ ଅଛି।
ଶୁକ୍ରବାର ହେଲା ଏଠୁ କଣ ରବିବାର କହୁନୁ? ସବୁବେଳେ ଯେତେବେଳେ ମୁଁ ଟେଷ୍ଟ କଥା କହିଲି, ପୁରା ଘୋଡ଼ା ଡିମ୍ବ ଧନ୍ଦା। ମୁଁ ରବିବାର ଦିନ କରିବି। I don't want to listen.